ଦେଖନ୍ତୁ, ଆମର ଫାୟାର ସେଫ୍ଟି ସାର୍ଟିଫିକେଟ୍ ନାହିଁ ବୋଲି ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ CDMO medical administration ସିଜ କରିଛନ୍ତି। ମୋତେ ଇନଷ୍ଟ୍ରକ୍ସନ୍ ଥିଲା ପ୍ରେଜେଣ୍ଟ ରହିବା ପାଇଁ, ମୁଁ ପ୍ରେଜେଣ୍ଟ ରହିଛି। ଯେଉଁଟା ଆମର ଏଫଆଇଆର୍ ହେଇଥିଲା, ଯେଉଁ ବିଲ୍ଡିଂ ପ୍ଲାନ୍ରେ ଜାଲ ଦସ୍ତଖତ ଥିଲା, ଯେଉଁଟାକି ଡେପୁଟି ଫାୟାର ଅଫିସର ଆମ ନଲେଜକୁ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ଏନକ୍ୱାରୀରୁ ଜଣାପଡ଼ିଥିଲା କି ସେଇଟା ଆମର ଇସ୍ୟୁ ହେଇନି ମ୍ୟୁନିସିପାଲିଟି ତରଫରୁ ଏବଂ ଯେଉଁ ସିଗ୍ନେଚର ଏବଂ ମ୍ୟୁନିସିପାଲ ଇଞ୍ଜିନିୟରଙ୍କ ସିଗ୍ନେଚର ଥିଲା, ସେଟା ଫର୍ଜ ସିଗ୍ନେଚର ଥିଲା।
କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ନେଇଛି?
ଆକର୍ଡ଼ିଂଲି ଏଫଆଇଆର୍ ମଧ୍ୟ ଲଜ୍ ହେଇଛି, ଇନଭେଷ୍ଟିଗେସନ୍ ବି ଚାଲିଛି। ବର୍ତ୍ତମାନ ସିଜ୍ କରାଯାଇଛି, ଯେମିତିକି ଆଗକୁ ମେଡ଼ିକାଲ ବର୍ତ୍ତମାନ ବନ୍ଦ ରହିବ, ସେଥିପାଇଁ ସିଜ୍ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ସିଜ୍ କରିଛୁ, ସିଡିଏମ୍ଓ ସିଜ୍ କରିଛୁ।
ଆଉ କିଛି ଏଭଳି ଅଛି କି?
ବର୍ତ୍ତମାନ ସର୍ଭେ ଚାଲିଛି। ଯେଉଁ ଯେଉଁ ଜାଗାରେ ବିଲ୍ଡିଂ ପ୍ଲାନ୍ ନ ନେଇକି ସେମାନେ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ କିମ୍ବା ଘର କରିଛନ୍ତି, ସେଗୁଡ଼ା ସର୍ଭେ ଚାଲିଛି। ସେମାନଙ୍କୁ ନୋଟିସ୍ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ନୋଟିସ୍ ହେବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଁ, ଆମର କଲେକ୍ଟର ସାର୍ଙ୍କର ଅନୁମତି କ୍ରମେ, ଆମେ ଆଦେଶ କ୍ରମେ ଆସି ଏଠୁ ଆଜି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆମକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁକରି ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେଣ୍ଟ ହେଲୁ ଆଉ ସିଡିଏମ୍ଙ୍କୁ ଦିଆଯାଇଥିଲା ଚାର୍ଜ ଦେଲେ ସେମାନେ ସିଲ୍ କରିବେ, ସେଥିପାଇଁ ସିଲ୍ କଲୁ। ଯାହା ଆମେ ଜାଣି ଆମର ନଲେଜରେ ଅଛି ଯେ ସେ ଏଇ ହସ୍ପିଟାଲର କୌଣସି ଫାୟାର ସେଫ୍ଟି ସାର୍ଟିଫିକେଟ୍ ନାହିଁ। ସେଇଟା ହେଉଛି ମେନ୍ କାରଣ, ଯାହାଦ୍ୱାରା କି ଆମେ ତାଙ୍କ ଏଫଆଇଆର୍ ବି ଦିଆଯାଇଥିଲା ଆଉ ସେଥିପାଇଁ ଏଟାକୁ ସିଜ୍ କରାଗଲା।
ଅନେକ ସାର୍, ଏଇ କେନ୍ଦ୍ରାପଡ଼ା ମେଡ଼ିକାଲ ଅନେକ ଏମିତି ଫେକ୍ ରହିଛି, ତାପରେ କ'ଣ?
ସେଇଟା ଆମର ଦୃଷ୍ଟିଗୋଚର ହେଇନାହିଁ। ଯଦି ଆସିଲା ଦୃଷ୍ଟିଗୋଚର, ପୁଣି ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।